ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର୍ସର ବେସିକ୍ କନସେପ୍ଟ ବିଷୟରେ ବୁଝିଥିଲୁ, ଆଉ ସେ କ୍ଲାସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆଜିର କ୍ଲାସ୍ରେ ଆମେମାନେ ଉଦାହରଣ ଗଣିତ କରିବା। ଉଦାହରଣ 1ର ପ୍ରଶ୍ନ ଅଛି ଯେ ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ଓ A is less than B ହେଲେ ପ୍ରମାଣ କର ଯେ A is less than A plus B by 2 less than B। ବୁଝିପାରୁଛ ନା ନାହିଁ? ଅର୍ଥାତ୍ A plus B by 2ର ମୂଲ୍ୟ ଏ ଆଉ ବି ମଝିରେ ଆସିବ। ବୁଝିପାରିଲ ନା ନାହିଁ? ଦେଖ, ଯେମିତିକି 3 ଗୋଟେ ପରିମେୟ ସଂଖ୍ୟା ଆଉ 4 ଗୋଟେ ପରିମେୟ ସଂଖ୍ୟା, ତା ମଝିରେ କିଏ ଆସିବ? 3 ପ୍ଲସ୍ 4 ବାଇ 2 ଆସିଯିବ, ମାନେ 7 ବାଇ 2 ଅର୍ଥାତ୍ 3.5। ବୁଝିପାରୁଛ କି ନାହିଁ? ତ 3 ଆଉ 4 ମଝିରେ କିଏ ଆସିବ? 3 ପ୍ଲସ୍ 4 ବାଇ 2। ଯେମିତିକି ତୁମ ପାଖରେ ଅଛି 6 ଗୋଟେ ପରିମେୟ ସଂଖ୍ୟା, 8 ଗୋଟେ ପରିମେୟ ସଂଖ୍ୟା, ତା ମଝିରେ କିଏ ଆସିବ? 6 ପ୍ଲସ୍ 8 ବାଇ 2। 8 6 କେତେ? 14 ବାଇ 2। 14 ବାଇ 2 ଯେ 7। ତ 6 ଆଉ 8 ଭିତରେ 7 ଆସିବନି? ବୁଝିପାରିଲେ କି ନାହିଁ? ଏଇ କଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ ଆମେ କେମିତି ପ୍ରମାଣ କରୁଛେ। ଲେଖ ସମାଧାନ। ପ୍ରଶ୍ନରେ ଆମକୁ ଦେଇଛି ଯେ ଏ ଓ ବି ଦୁଇଟି ପରିମେୟ ସଂଖ୍ୟା, ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ଏବଂ A is less than B। ଦେଖ ଏଇ ଯେଉଁ ସମୀକରଣଟା ଦେଇଛି ଆମକୁ A is less than B, ୟାର ଉଭୟ ପାର୍ଶ୍ୱରେ ଏ ପ୍ଲସ୍ କର। ଲେଖ ଉଭୟ ପାର୍ଶ୍ୱରେ ଏ ଯୋଗ କଲେ, ଯଦି ବୋଥ୍ ସାଇଡ଼୍ରେ ଆମେ ଏ ପ୍ଲସ୍ କରିବା ଆମକୁ ଏମିତି ମିଳିବ A plus A less than A plus B। ଆମେ କ'ଣ କଲେ ନା ବୋଥ୍ ସାଇଡ଼୍ରେ ଏ ପ୍ଲସ୍ କଲେ, ଏ ସାଙ୍ଗରେ ଏ ମିଶାଇଲେ କ'ଣ ହେବ? 2a ମିଳିବ। ଏ ପ୍ଲସ୍ ଏ ହେଇଯାଏ 2a is less than A plus B। ଏବେ ଏ ସାଙ୍ଗରେ 2 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା A is less than A plus B by 2। ୟାକୁ ଦେବା ଇକ୍ୱେସନ୍ 1। ପୁଣି ଦେଖ, ପୁଣି ଆମେ ଦେଇଛି, ପୁଣି ଆମକୁ ଦତ୍ତ ଅଛି ଯେ A is less than B। ଏଥର କ'ଣ କରିବା ନା ଉଭୟ ପାର୍ଶ୍ୱରେ ବି ପ୍ଲସ୍ କରିବା। ଲେଖିବ ଯେ ଉଭୟ ପାର୍ଶ୍ୱରେ ବି ଯୋଗ କଲେ ଆମେ ପାଇବା A plus B is less than B plus B। ବୁଝିପାରିଲ? ବୋଥ୍ ସାଇଡ଼୍ରେ ଆମେ ବି କୁ ଯୋଗ କଲେ ତ A plus B is less than କେତେ ହେବ? ବି ସାଙ୍ଗରେ ବି ଯୋଗ କଲେ କେତେ ହେବ? 2b ହେବ। ତ 2ଟା ବି ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ A plus B by 2 is less than B। ୟାକୁ ଦେବା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 କୁ ଭଲିକି ଲକ୍ଷ୍ୟ କର। ଏଠି ଅଛି A is less than A plus B by 2, ଏଠି ଅଛି A plus B by 2 is less than B। ତ ଏଇ ଯେଉଁ ଇକ୍ୱେସନ୍ 1 ଆଉ 2 କୁ ଯଦି ଆମେ ତୁଳନା କରିବା, A plus B by 2ଟା ମଝିରେ ଆସିଯାଉନି A ଆଉ B ର? ଏଇ ଦୁଇଟାକୁ ସେମ୍ ଦେଖ, ତମେ ପାଇବ ଇକ୍ୱେସନ୍ 1 ଓ 2 କୁ ତୁଳନା କଲେ ଆମେ ପାଇବା A is less than A plus B by 2, ପୁଣି A plus B by 2 is less than B। ହେଲା, ଏ ଦୁଇଟା ଇକ୍ୱେସନ୍କୁ ମିଶେଇକି ଆମେ ଏମିତି ଲେଖିଦେଇପାରିବା। ବୁଝିପାରିଲ? ତ ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କହିଥିଲା ଆଉ ଆମେ ପ୍ରମାଣ କରିଦେଲୁ। ବୁଝିପାରିଲ? ତ ଏକ୍ଜାମ୍ପଲ୍ 1 ସମସ୍ତଙ୍କ ସମଝରେ ଆସିଲା। ଏବେ ଏକ୍ଜାମ୍ପଲ୍ 2 କୁ ଯିବା। ଏକ୍ଜାମ୍ପଲ୍ 2ର ପ୍ରଶ୍ନ ଅଛି ଯେ 1 ଓ -1 ମଧ୍ୟରେ ତିନୋଟି ଋଣାତ୍ମକ ପରିମେୟ ସଂଖ୍ୟା ଓ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଲେଖିନେଇଛି ସମସ୍ତେ, ମୁଁ ଲିଭେଇ ଦେଉଛି। ଚାଲ ଏକ୍ଜାମ୍ପଲ୍ 2 କୁ ଯିବା। ବର୍ତ୍ତମାନ 1 ଓ -1 ମଧ୍ୟରେ ତିନୋଟି ଋଣାତ୍ମକ ପରିମେୟ ସଂଖ୍ୟା ଓ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କାହା କାହା ଭିତରେ? 1 ଓ -1 ମଧ୍ୟରେ ତିନିଟି ଋଣାତ୍ମକ ପରିମେୟ ସଂଖ୍ୟା ଓ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସଂଖ୍ୟା ରେଖା ଯଦି ଆମେ ଡ୍ର କରିବା, ମଝିରେ ଆସିବ 0, ଡାହାଣ ପାଖରେ ରହିବ 1, ବାମ ପାଖରେ ରହିବ -1। ବୁଝିପାରୁଛ? ଧନାତ୍ମକ ସଂଖ୍ୟା କାହା କାହା ଭିତରେ ଆସିବ?
ଧନାତ୍ମକ ସଂଖ୍ୟା ୟା ଭିତରେ ଆସିବ 0 ଆଉ 1 ଭିତରେ। ଋଣାତ୍ମକ ସଂଖ୍ୟା କାହା କାହା ଭିତରେ ଆସିବ? 0 ଆଉ -1 ଭିତରେ, କାହିଁକିନା ଶୂନର ବାଁ ପଟକୁ ସବୁ ଋଣାତ୍ମକ ଆସେ ଆଉ ଶୂନର ଡାହାଣ ପାଖକୁ ସବୁବେଳେ ଧନାତ୍ମକ ଆସେ। ଚାଲ, ପ୍ରଥମେ ଆମେ ତିନିଟା ଋଣାତ୍ମକ ସଂଖ୍ୟା ନିର୍ଣ୍ଣୟ କରିବା ଆଉ ତାପରେ ଧନାତ୍ମକ ସଂଖ୍ୟା ପାଖକୁ ଯିବା। ଦେଖ କେମିତି ଲେଖାଯିବ। ଲେଖ, ମନେକର 1 ଓ -1 ମଧ୍ୟରେ ଥିବା ତିନିଟି ଋଣାତ୍ମକ ସଂଖ୍ୟା ହେଲେ x1, x2 ଓ x3। ତିନିଟା ଋଣାତ୍ମକ ସଂଖ୍ୟାକୁ ଆମେ ଏମିତି ନେଇପାରିବା, x1, x2 ଆଉ x3। ଦେଖ, ଏଇଠି ଲେଖିବ ଯେ 1 ଓ -1 ମଧ୍ୟବର୍ତ୍ତୀ ଶୂନ ଏକ ପରିମେୟ ସଂଖ୍ୟା ହେଲା। ଇଏ ବେସିକ୍ ନଲେଜ ଆମ ପାଖରେ ଅଛି, 1 ଆଉ -1 ଭିତରେ ଶୂନ ଆସିଯିବ। ତ ଋଣାତ୍ମକ ସଂଖ୍ୟା ଗୁଡ଼ା କାହା କାହା ଭିତରେ ଆସିବ? 0 ଓ -1 ମଧ୍ୟରେ। ତ ଲେଖିବା, ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ 0 ଓ -1 ମଧ୍ୟବର୍ତ୍ତୀ ହେବେ। ଅର୍ଥାତ୍ ଏଇଠି ଆମେ ତିନିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା 0 ଆଉ -1 ମଝିରେ, ବୁଝିପାରିଲ? ତ ଆମେ x1 କେମିତି ବାହାର କରିବା? x1 ବାହାର କରିବା, ଆମେ ଦୁଇଟା ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି ବାହାର କରୁ? ଏବେ ଦେଖିକି ଆଇଲେ ଯେ ଧରାଯାଉ 5 ଅଛି, 7 ଅଛି, ତା ମଝିରେ କେତେ ସଂଖ୍ୟା ବାହାରିବ? ତୁମେ କହିବ ସାର୍, 5 ପ୍ଲସ୍ 7 ବାଇ 2, 7 5 12 ବାଇ 2 ହେଇଗଲେ ତୁମେ ପାଇବ 6। ଅର୍ଥାତ୍ 5 ଆଉ 7 ଭିତରେ କିଏ ଆସିଯିବ? 6 ଆସିଯିବ, ବୁଝିପାରିଲେ କି ନାହିଁ? ତେଣୁ ଦୁଇଟା ପରିମେୟ ସଂଖ୍ୟା ଭିତରେ ଯଦି ତୁମେ ଅନ୍ୟ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, ସେ ଦୁଇଟା ସଂଖ୍ୟାକୁ ମିଶାଇ ଦେଇକି 2 ଦେଇକି ହରଣ କରିଦିଅ, ବା ସେଇ ଦୁଇଟା ସଂଖ୍ୟାକୁ ମିଶାଇ ଦେଇକି ଆମେ ତା ଦେହରେ ହାଫ୍ ଗୁଣନ କରିଦେବା ବା 2 ଦେଇକି ହରଣ କରିଦେବା, ଦେଲେ ଆମର ଆନ୍ସର୍ 6 ଆସିବ ଏଠି, ବୁଝିପାରୁଛ ନା ନାହିଁ? ତ ଆମେ ବୁଝିପାରୁଛେ ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଯଦି ଆଉ ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହେ, ତାହେଲେ ତାର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ଯୁକ୍ତ ଦ୍ୱିତୀୟ ପରିମେୟ ସଂଖ୍ୟା, ବୁଝିହେଲା? -1 ଆଉ 0 ଭିତରେ ଆମେ ପରିମେୟ ସଂଖ୍ୟା ବାହାର କରିବା, ତ ହାଫ୍ ଇଣ୍ଟୁ -1 ପ୍ଲସ୍ 0 କରିବା, ତ ଆମେ ପାଇବା ହାଫ୍ ଇଣ୍ଟୁ -1ରେ 0 ପ୍ଲସ୍ କଲେ କେତେ ଆସିବ ରେ? -1ରେ ଶୂନ ମିଶାଇବା ମାନେ କିଛି ମିଶାଇବାନି, କେତେ ବାହାରିବ? -1 ବାହାରିବ। ଶୂନ ମିଶାଇଲେ କ'ଣ ଲାଭ ହୁଏ? ଶୂନ ପରା ଯୋଗାତ୍ମକ ଅଭେଦ, ମିଶାଇଲେ କ'ଣ ଲାଭ? ତମ ଦେହରେ ଶୂନ ମିଶାଇଲେ କ'ଣ ହେଇଯିବ? ନିଜେ ବାହାରିବ। ଶୂନ ମାନେ କିଛି ମିଶୁନି, ବୁଝିପାରିଲ? -1ରେ ଶୂନ ମିଶାଇଲେ -1 ଆସିବ, ତ -1/2, ବୁଝିପାରିଲ? ଏବେ x2 ଦ୍ୱିତୀୟ ପରିମେୟ ସଂଖ୍ୟା, ତ ଆମେ ପାଇଲେ -1 ଆଉ 0 ଭିତରେ ଯେଉଁ ପରିମେୟ ସଂଖ୍ୟା ଅଛି ସେ ହେଉଛି -1/2। ଏବେ ଦେଖ, ଆମେ ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କରିପାରିବା, 0 ଆଉ -1/2 ଭିତରେ। ତ ଲେଖିବା ହାଫ୍ ଇଣ୍ଟୁ 0 ପ୍ଲସ୍ -1/2। ତ ହାଫ୍ ଇଣ୍ଟୁ 0 ସାଙ୍ଗରେ ଯଦି -1/2 ମିଶେଇମି କେତେ ବାହାରିବ? ସେଇ -1/2 ବାହାରିବ। ଶୂନ ମିଶେଇ କିଛି ଲାଭ ନାହିଁ, ଆମେ ପୂର୍ବରୁ ପଢ଼ିଛେ। ତ -1 କେ -1, 2 ଦୁଣେ 4, ଇଏ ହେଲା ଦ୍ୱିତୀୟ ପରିମେୟ ସଂଖ୍ୟା, ଯାହାକୁ ଆମେ -1/4, 0 ଆଉ -1/2 ଭିତରେ ଇଏ ରହିବ, ବୁଝିପାରିଲ? ଏବେ ଦେଖ, -1 ଆଉ -1/2 ଭିତରେ ଏଠି ବି ଗୋଟେ ପରିମେୟ ସଂଖ୍ୟା ଆସିପାରିବ, ତାକୁ କେମିତି ଲେଖିବା? ଅତଏବ x3 ଆମେ ଲେଖିପାରିବା ହାଫ୍ ଇଣ୍ଟୁ -1 ପ୍ଲସ୍ -1/2। ତ ହାଫ୍ ଇଣ୍ଟୁ -1ରେ ଯେତେବେଳେ ଆମେ -1/2 ମିଶାଇବା କେତେ ଆସିବ? 2 କେ 2, 1 3, -3/2 ଆସିବ, ହେଲା? କେମିତି ଆସିବ ଦେଖ, ତଳେ ଆସିଯିବ ଲସାଗୁ 2, ଉପରେ ଚାଲିଯିବ 2 କେ 2 -1। ତ ଆମେ ପାଇବା ହାଫ୍ ଇଣ୍ଟୁ -3/2, କେତେ ବାହାରିବ କହିଲେ ଦେଖିବା? 3 କେ 3, 2 ଦୁନେ 4, -3/4 ବାହାରିବ ଆନ୍ସର୍, ବୁଝିପାରିଲ? ତ ଏଠି -1 ଆଉ -1/2 ମଧ୍ୟରେ ଆଉ ଗୋଟେ ପରିମେୟ ସଂଖ୍ୟା ହେଉଛି -3/4। ତ ତିନିଟା ଋଣାତ୍ମକ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଲେ। ଏବେ ଦୁଇଟା ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, କାହା କାହା ଭିତରେ? 0 ଆଉ 1 ଭିତରେ ଦୁଇଟା ଧନାତ୍ମକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏ ଜାଗାରେ ଲେଖିବ, ମନେକର 1 ଓ -1 ମଧ୍ୟବର୍ତ୍ତୀ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ହେଲେ, ଧନାତ୍ମକ ପରିମେୟ ସଂଖ୍ୟା ହେଲେ x4 ଓ x5। x4 ଆଉ x5 କାହିଁକି ନେଲି? କାହିଁକିନା ଏଠି ମୁଁ x3 ପର୍ଯ୍ୟନ୍ତ ନିର୍ଣ୍ଣୟ କରିଦେଇଛି ତିନିଟା ଋଣାତ୍ମକ ସଂଖ୍ୟା। ଏବେ ଧନାତ୍ମକ ସଂଖ୍ୟା ଦୁଇଟା ନେଲି x4 ଆଉ x5। ସେଇଭଳି ଆମେ ନିର୍ଣ୍ଣୟ କରିବା 0 ଆଉ 1 ଭିତରେ ଆସିବ ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ା। ତ ଲେଖିବା ଯେ ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ, ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ 0 ଓ 1ର ମଧ୍ୟବର୍ତ୍ତୀ ହେବେ। 0 ଆଉ 1 ଭିତରେ ଧନାତ୍ମକ ସଂଖ୍ୟା ଗୁଡ଼ା ଆମେ ପାଇବା। ଦେଖ ତ ଆମେ ଏଠି x4 ନିର୍ଣ୍ଣୟ କରିବା। x4 କେମିତି ପାଇବା? ମୁଁ ତୁମକୁ କହିଥିଲି ଦୁଇଟା ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଆମେ କ'ଣ କରିବା ନା ହାଫ୍ ଇଣ୍ଟୁ ସେଇ ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ। 0 ଆଉ 1 ଭିତରେ ବାହାର କରିବା, ତ 0 ଆଉ 1କୁ ମିଶାଇବା। ତ ହାଫ୍ ଇଣ୍ଟୁ 0 ସାଙ୍ଗରେ 1 ମିଶାଇଲେ କେତେ ହେବ? 0 ସାଙ୍ଗରେ 1 ମିଶାଇଲେ କେତେ ହେବ? 1 ହେବ। 0 ସାଙ୍ଗରେ ମିଶାଇ କ'ଣ ଲାଭ? ତାହେଲେ 1 ସାଙ୍ଗରେ ଯାହାକୁ ବି ଗୁଣିବା ସେଇ ସଂଖ୍ୟା ହିଁ ବାହାରିବ, ହାଫ୍। ବୁଝିପାରିଲ? ଏବେ ପରବର୍ତ୍ତୀ ସଂଖ୍ୟା ଯିବା x5। x5 କେମିତି ନିର୍ଣ୍ଣୟ କରିବା ନା ହାଫ୍ ଇଣ୍ଟୁ, ଦେଖ କେଇଠି କେଇଠି ବାହାରିଲା ଆମର 0 ଆଉ 1 ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିଲା 1/2। ଏବେ ଆମେ 0 ଆଉ 1/2 ମଧ୍ୟରେ ବାହାର କରିପାରିବା କିମ୍ବା 1 ଆଉ 1/2 ମଧ୍ୟରେ ବାହାର କରିପାରିବା। ବୁଝିପାରିଲେ କି ନାହିଁ? ତମେ କେଇଟା ବାହାର କରିବା ପାଇଁ ଚାହୁଁଛ? 0 ଆଉ 1/2 ମଧ୍ୟରେ, ଏଇଟା ସହଜ ହେବ। ତ ଆମେ x5 ବାହାର କରିବା ହାଫ୍ ଇଣ୍ଟୁ 0 ପ୍ଲସ୍ 1/2। ଯେ ଦୁଇଟା ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଚାହୁଁଛ, ହାଫ୍ ଇଣ୍ଟୁ ସେଇ ଦୁଇଟା ସଂଖ୍ୟାର ଯୋଗଫଳ ତୁମେ କରିଦେବ। ବୁଝିପାରିଲ ନାହିଁ? ତ ହାଫ୍ ଇଣ୍ଟୁ 0 ପ୍ଲସ୍ 1/2, ତ ହାଫ୍ ଇଣ୍ଟୁ 0ରେ 1/2 ମିଶାଇଲେ ସେଇ 1/2 ଆସିବ। 1/2 ଇଣ୍ଟୁ 1/2 ହେଲେ 1/4 ଆସିବ। ତ 0 ଆଉ 1/2 ମଝିରେ ଆସିଯିବ 1/4। ବୁଝିପାରିଲ? ସେଇଭଳିଆ 1 ଆଉ 1/2 ମଝିରେ ଯଦି କହିଥାନ୍ତା ତୁମେ 3/4 ଲଗେଇ ଦେଇଥାନ୍ତ। ଏଠି x3 ଯଦି ବାହାର କରିବ, ଏଠି ଯଦି x6 ବାହାର କରିବା, ଏଠି ମାନେ 1 ଆଉ 1/2 ମଧ୍ୟବର୍ତ୍ତୀ ସଂଖ୍ୟା ଦେଖିବା, ଏଠି 3/4 ବାହାରୁଛି କି ନାହିଁ। ହାଫ୍ ଇଣ୍ଟୁ 1 ପ୍ଲସ୍ 1/2 କରିବା, ତ ହାଫ୍ ଇଣ୍ଟୁ 1ରେ 1/2 ମିଶାଇଲେ କେତେ? 2 କେ 2 1 3, 3/2 ବାହାରିଯିବ। ତ ଆମେ ପାଇବା 3 କେ 3 ବାଇ 2 ଦୁନେ 4। ଦେଖିଲ, 1 ଆଉ 1/2 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଏ ବାହାରିବ? 3/4। କିନ୍ତୁ ଆମକୁ କେବଳ ଦୁଇଟା ସଂଖ୍ୟା ବାହାର କରତେ କହିଛି, ଆମେ x4 ଆଉ x5 ବାହାର କରିକି ରଖିଦେବା ଏଠି। ବୁଝିପାରୁଛ? ତ ସଂଖ୍ୟାରେ ଆମେ କ'ଣ କ'ଣ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଲେ 1 ଆଉ -1 ଭିତରେ? ତୁମେ କହିବ -3/4, -1/2, -1/4, 1/4, 1/2 ଆଉ 3/4। ବୁଝିପାରିଲେ କି ନାହିଁ? ଯେହେତୁ ସେ ଆମକୁ କହିଛି ଯେ -1 ଆଉ 1 ମଧ୍ୟରେ ତିନିଟା ଋଣାତ୍ମକ ସଂଖ୍ୟା ନିର୍ଣ୍ଣୟ କର। ଆଚ୍ଛା, ଏ ଯେଉଁ ଜିରୋଟା ଋଣାତ୍ମକ କିମ୍ବା ଧନାତ୍ମକ ନୁହେଁ, ତେଣୁ ତୁମେ ତାକୁ ଋଣାତ୍ମକ ସାଇଡ଼୍ରେ ଲେଖିବନି କି ଧନାତ୍ମକ ସାଇଡ଼୍ରେ ବି ଲେଖିବ ନାହିଁ। ତେଣୁ ତୁମେ କ'ଣ ଲେଖିବ? ତିନିଟି ଋଣାତ୍ମକ ସଂଖ୍ୟା ହେଲେ -3/4, -1/2 ଆଉ -1/4। ଆଉ ଦୁଇଟା ଧନାତ୍ମକ ସଂଖ୍ୟା ହେଲେ ତୁମେ ଯେକୌଣସି ଦୁଇଟା ଲେଖିପାରିବ, ତୁମର ଇଚ୍ଛା। ଯଦି ତୁମେ 1/4 ଆଉ 1/2 ଲେଖୁଛ ଠିକ୍ ଅଛି, ଯଦି ତୁମେ 1/2 ଆଉ 3/4 ଲେଖୁଛ ସେଟା ବି ଠିକ୍ ଅଛି। ଦୁଇଟା ବାହାର କରତେ କହିଛି, ତୁମେ ଦୁଇଟା ହିଁ ବାହାର କରିକି ଲେଖିଦେବ। ବୁଝିପାରୁଛ? ତ ଏଥିସହିତ ଏକ୍ଜାମ୍ପଲ୍ 2 ସରିଲା, ଏକ୍ଜାମ୍ପଲ୍ 3କୁ ଯିବା। ଉଦାହରଣ 3ର ପ୍ରଶ୍ନ ଅଛି ଯେ 1/3 ଓ 4/9 ମଧ୍ୟବର୍ତ୍ତୀ ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେହିପରି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ସଂଖ୍ୟା ରେଖାରେ ଧରାଯାଉ ପ୍ରଥମେ ଅଛି 1/3 ଆଉ ଏପଟେ ଅଛି 4/9। ୟା ମଝିରେ ଆମକୁ ତିନିଟା ଯେକୌଣସି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ହେଲା, ପୂର୍ବରୁ ଯେଉଁ ପ୍ରୋସେସ୍ ଆମେ ୟୁଜ୍ କରିଛେ ଏଠି ବି ସେଇ ପ୍ରୋସେସ୍ ୟୁଜ୍ କରିବା। ଯଦି ତୁମକୁ ଦୁଇଟା ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ କୌଣସି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଦିଆଯାଏ, ତୁମେ କ'ଣ କରିବ? ହାଫ୍ ଇଣ୍ଟୁ ସେଇ ଦୁଇଟା ସଂଖ୍ୟାର ଯୋଗଫଳ କରିଦେବ। ଦେଖ କେମିତି କରୁଛେ, ଲେଖିବ ମନେକର 1/3 ଓ 4/9 ମଧ୍ୟବର୍ତ୍ତୀ ତିନିଟି ପରିମେୟ ସଂଖ୍ୟା ହେଲେ x1, x2 ଓ x3। ତିନିଟା ପରିମେୟ ସଂଖ୍ୟାକୁ ଆମେ ନେଇଗଲେ x1, x2 ଓ x3। ଦେଖିବା ଏମାନଙ୍କର ମାନ ଆମେ କେମିତି ନିର୍ଣ୍ଣୟ କରିପାରୁଛେ। ଅତଏବ x1 କେମିତି ବାହାରିବ ନା ହାଫ୍ ଇଣ୍ଟୁ ଦୁଇଟା ସଂଖ୍ୟାର ଯୋଗଫଳ ମାନେ 1/3 plus 4/9। ତ ହାଫ୍ ଇଣ୍ଟୁ ତଳେ ଲସାଗୁ ଆସିଯିବ 9, ଉପରେ ଚାଲିଯିବ 3 ତିରି 9, ମାନେ 1 3 3, 3 ପ୍ଲସ୍ 4। ଯୋଗ କରି ଜାଣିଛ? ଯୋଗ କରି ଜାଣିଛ କି ଶିଖେଇବି ତୁମକୁ? 1/3 ସାଙ୍ଗରେ 4/9କୁ କେମିତି ମିଶେଇବା? 3 ଆଉ 9ର ଲସାଗୁ ବାହାର କରିବ 9। 3ରେ କେତେ ଗୁଣେ 9? 3 ଗୁଣେ 9। 1ରେ ବି 3 ଗୁଣିକି ଏଠି ଲେଖ। 9ରେ କେତେ ଗୁଣେ 9? 1। 4ରେ ବି 1 ଗୁଣିକି ଏଠି ଲେଖ 4। 7/9 ବାହାରିବ। ବୁଝିପାରୁଛ ନା? ଚାଲ, ତ ଆମେ ପାଇବା ହାଫ୍ ଇଣ୍ଟୁ 7/9, 7 କେ 7, 9 ଦୁଣେ 18 ହେଲା। ତ ମଝି ସଂଖ୍ୟାଟା ଆମର ବାହାରିଲା 7/18। ଏବେ 1/3 ଆଉ 7/18 ମଝିରେ ଆସୁଛି x2। ତ x2ର ମାନ କେମିତି ନିର୍ଣ୍ଣୟ କରିବା? x2 ବାହାରିବ ହାଫ୍ ଇଣ୍ଟୁ 1/3 ପ୍ଲସ୍ 7/18। ହାଫ୍ ଇଣ୍ଟୁ ତଳେ ଲସାଗୁ ଆସିଯିବ 18, 3 6 18, 6 କେ 6, 18 କେ 18, 7 କେ 7। ଆମେ ପାଇବା ହାଫ୍ ଇଣ୍ଟୁ 6 7 13/18, 13 କେ 13, 18 ଦୁଣେ 36। ତ 13/36 ଆସିଲା ଦ୍ୱିତୀୟ ସଂଖ୍ୟା। ଏବେ ତୃତୀୟ ସଂଖ୍ୟା ବାହାର କରିବା 7/18 ଆଉ 4/9 ମଝିରେ। ତ ତାକୁ ଲେଖିବା x3। x3 equal to half into 7/18 ଯୁକ୍ତ 4/9। ତ ହାଫ୍ ଇଣ୍ଟୁ ତଳେ ଆସିଯିବ କେତେ ଲସାଗୁ 9 ଆଉ 18ର? 18, 18 କେ 18, 7 କେ 7, 9 ଦୁଣେ 18, 4 ଦୁଣେ 8, 8 7 ହେଇଯିବ 15। ତ ହାଫ୍ ଇଣ୍ଟୁ 15/18, 3ରେ କଟିଯିବ ରେ, 3 ପଞ୍ଚା 15, 3 6 18। ତ ଆମେ ପାଇବା 5 କେ 5 ଡିଭାଇଡେଡ଼ ବାଇ 6 ଦୁଣେ 12, 5/12 ପାଇଯିବା ଏଠି। ବୁଝିପାରିଲ ନା ନାହିଁ? ତ ତିନିଟା ପରିମେୟ ସଂଖ୍ୟା କିଏ କିଏ ବାହାରିଲେ? 7/18, 13/36 ଆଉ 5/12। ଏ ତିନିଟା ପରିମେୟ ସଂଖ୍ୟା 1/3 ଆଉ 4/9 ମଧ୍ୟବର୍ତ୍ତୀ ଆସିବେ। ବୁଝିପାରିଲ? ତ ଚାଲ ପରବର୍ତ୍ତୀ ଗଣିତକୁ ଯିବା। ଉଦାହରଣ 4 କରିବା ପୂର୍ବରୁ ଆମେ ବୁଝିବା ଯେ କେଉଁ ଦଶମିକ ସଂଖ୍ୟା ଗୁଡ଼ିକ ପରିମେୟ ଏବଂ କେଉଁ ଦଶମିକ ସଂଖ୍ୟା ଗୁଡ଼ିକ ଅପରିମେୟ ହେବେ। ଦେଖ, ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ବା ଭଗ୍ନାଂଶ ରୂପରେ ପ୍ରକାଶ କରିପାରିବା, ତାହାକୁ ହିଁ ଆମେ କହିବା ପରିମେୟ ସଂଖ୍ୟା। ଦେଖ, ଧରାଯାଉ ମୁଁ ତୁମକୁ କହିବି 2.8, 2.8 ଗୋଟେ ପରିମେୟ ସଂଖ୍ୟା କି ଅପରିମେୟ ସଂଖ୍ୟା? ତୁମେ କହିବ ସାର୍ ଏଇଟା ପରିମେୟ ସଂଖ୍ୟା ହେବ। କେମିତି ନା ତୁମେ କହିବ ସାର୍ ଏଇଟା ଏମିତି ହେବ 28/10, 28/10 ଯାହା 2.8 ସେୟା। କାହିଁକିନା ଗୋଟେ ତଳେ ଯେହେତୁ ଆମେ 10 ହରଣ କରିଛେ, ତେଣୁ ଗୋଟେ ଶୂନ ପାଇଁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ପଏଣ୍ଟ ବସେଇଦେବା। ସେଇଭଳିଆ ଧରାଯାଉ ମୁଁ କହିଲି ଯେ 5.24, ଏଟା ପରିମେୟ ସଂଖ୍ୟା କି ଅପରିମେୟ ସଂଖ୍ୟା? ତୁମେ କହିବ ଏଟା ପରିମେୟ ସଂଖ୍ୟା, କାହିଁକିନା ଆମେ ଆକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। କେମିତି କରିବା ନା 524 ଡିଭାଇଡେଡ଼ ବାଇ 100 କରିଦେବା, ହେଲା। ତୁମେ ଏସବୁ ଆଗରୁ ଶିଖିଛ। କିନ୍ତୁ ଧରାଯାଉ ମୁଁ ତୁମକୁ କହିଲି ଯେ 2.893564834923800745 9 ଏମିତି ଅଛି, ଆଗକୁ ବଢ଼ି ଚାଲିଛି, ହେଲା। ତ ଏ ସଂଖ୍ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବା କି? ଦେଖିକି କୁହ। ସେ ଆଗକୁ ବଢ଼ି ଚାଲିଛି ଏମିତି କିଛି ବି ନମ୍ବର ଅଛି, ଯେକୌଣସି ନମ୍ବର ଏମିତି ହେଇକି ଆଗକୁ ବଢ଼ି ଚାଲିଛି, ଏଇ 2 3 9 5 4 ଏମିତି ହେଇକି ବଢ଼ି ବଢ଼ି ଚାଲିଛି। ତ ଏ ସଂଖ୍ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବା କି? କେମିତି କରିବା? ସଂଖ୍ୟାଟା ଜାଣିଲେ ସିନା କ'ଣ ଏଇଟା, ବୁଝିପାରୁଛ ନା? କେତେ ବଡ଼ ସଂଖ୍ୟା ଆମେ ଜାଣିଲେ ସିନା ତା ଦେହରେ କ'ଣ ହରଣ କରିବା ଆମେ ଜାଣିବା, ତାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା, ତାପରେ ସେଇଟା ପରିମେୟ ସଂଖ୍ୟା ହେବ। ଏଟାକୁ ତ ଆମେ କରିପାରିବା ନାହିଁ। ଯେମିତିକି ଦେଖ √2, √2ର ଭ୍ୟାଲୁ ଆସେ 1.414, ତାପରେ ରେଣ୍ଡମଲି କିଛି ବି ନମ୍ବର ଅଛି, ବୁଝିପାରିଲ ନାହିଁ? ବହୁତ ଗୁଡ଼ା ଏମିତି ନମ୍ବର ଅଛି, 3 4 6 9 5 ଏମିତି କିଛି ବି ଅଛି। ତ ଏଭଳିଆ ନମ୍ବରକୁ ଆମେ କେମିତି ପରିମେୟ ରୂପରେ ପ୍ରକାଶ କରିପାରିବା? କରିହେବନି ଆକୁ। ତ ଇଏ ଗୁଡ଼ା ସବୁ ପରିମେୟ ସଂଖ୍ୟା ନୁହେଁ, କିନ୍ତୁ ଏଗୁଡ଼ା ଅସୀମ ସଂଖ୍ୟା ବୋଲି, ଅସୀମ ଦଶମିକ ସଂଖ୍ୟା ବୋଲି ଆମେ କହିବା ଯେ ଏମାନେ ପରିମେୟ ନୁହେଁ। କିନ୍ତୁ ଧରାଯାଉ ଦେଖ ଆମ ପାଖରେ ଅଛି 1/3, 1/3କୁ ଆମେ ଯଦି ଦଶମିକରେ ଲେଖିବା, 1/3କୁ କେମିତି ଦଶମିକରେ ଲେଖିବା ଦେଖ, 1 ହରଣ 3 କରିବା, 3 0 0, 1ରୁ 0 ଗଲେ 1, ଦଶମିକ ପକେଇଦେଲେ ଏଠି ଆସିଯିବ 10, 3 3 9, 10ରୁ 9 ଗଲେ 1, ପୁଣି ଦଶମିକ ପାଇଁ 0 ବସିଯିବ, 10, 3 3 9, 1 ଆସିଯିବ, ପୁଣି ଦଶମିକ ପାଇଁ କେତେ ବସିଯିବ? 0, ପୁଣି 3 3 9, 10ରୁ 9 ଗଲେ 1, ପୁଣି ଦଶମିକ ପାଇଁ 0 ବସିଯିବ, 3 3 9, ଏମିତି ହେଇକି ସେ 3 3 3 3 ହେଇକି ଆଗକୁ ବଢ଼ି ଚାଲିବ। ବୁଝିପାରିଲେ କି ନାହିଁ? ତ ୟାର ଭ୍ୟାଲୁ ଆମେ ପାଇବା 0.33333333, ଏମିତି 3 ଗୁଡ଼ା ସବୁ ଆଗକୁ ବଢ଼ି ଚାଲିଛି। ଇଏ ପରିମେୟ ସଂଖ୍ୟା କି ନୁହେଁ? ତମେ କହିବ, ସାର୍, ଏଇଟା ତ ଆଗରୁ ହିଁ ଆପଣ ପରିମେୟ କରିକି ଲେଖିଛନ୍ତି 1/3, ତାହେଲେ ଏଇଟା ତ ପରିମେୟ ହେବା କଥା, କିନ୍ତୁ ଅସୀମ ଅଛି। ଦେଖ, କେଉଁ ସଂଖ୍ୟାଟା ପରିମେୟ, କେଉଁ ଦଶମିକ ସଂଖ୍ୟାଟା ଅପରିମେୟ କେମିତି ଜାଣିବ? ଦେଖ, ଯଦି ଗୋଟିଏ ସଂଖ୍ୟା ବାରମ୍ବାର ରିପିଟ୍ ହେଇକି ଚାଲିଥିବ ବା କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରିପିଟ୍ ହେଇକି ଚାଲିଥିବ, ସେଭଳିଆ ସଂଖ୍ୟାକୁ ତୁମେ ପରିମେୟ ବୋଲି କହିପାରିବ। ଦେଖ, ଯେମିତିକି 1/3ଟା ଗୋଟେ ପରିମେୟ ସଂଖ୍ୟା, କାହିଁକିନା ଆମେ ଆକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରୁଛେ, କିନ୍ତୁ ଏହାର ଦଶମିକ ରୂପ ହେଉଛି ଅସୀମ। ବୁଝିପାରୁଛେ କି ନାହିଁ? ଏହାର ଦଶମିକ ରୂପ ହେଉଛି ଅସୀମ। ଯେହେତୁ ଏଇଟା ଅସୀମ, ତମେ କହିବ ଯେ ଏଇଟା ଅପରିମେୟ ସଂଖ୍ୟା। ସେମିତି ହେବନି। ଅସୀମ ହେଲେ ବି ଏଇଟା ପରିମେୟ ସଂଖ୍ୟା, କାହିଁକିନା ୟାର ରୂପଟା ହେଉଛି ପ୍ରଥମେ ପରିମେୟ ଥିଲା, ତାକୁ ଦଶମିକରେ ପ୍ରକାଶ କରିଦେଲା ପରେ ଇଏ ଅସୀମ ହେଇଯାଇଛି। ଆଉ ଆକୁ ଆମେ ଏମିତି ଲେଖିଦେଇପାରିବା, 0.3 ଉପରେ ବାର। ଏ ଯେଉଁ ବାର ଆମେ ଦେଉଛେ, ୟାର ଅର୍ଥ ହେଉଛି ଜିରୋ ପଏଣ୍ଟ ପଏଣ୍ଟ ପରେ ଥ୍ରୀ ବହୁତ ଗୁଡ଼ା ଅଛି। ବୁଝିପାରିଲେ କି ନାହିଁ? ତ ଏଭଳିଆ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ଯଦି ଦଶମିକ ପରେ ନିର୍ଦ୍ଦିଷ୍ଟ ସଂଖ୍ୟା କିଛି ବାରମ୍ବାର ରିପିଟ୍ ହେଉଛନ୍ତି, ତାହେଲେ ସେଭଳିଆ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ଏଗୁଡ଼ାକୁ କୁହାଯାଏ ପୌନପୁନିକ ସଂଖ୍ୟା। ପୌନପୁନିକ ସଂଖ୍ୟା। ପୌନପୁନିକ ସଂଖ୍ୟା ମାନେ କ'ଣ? ଏମାନେ ବାରମ୍ବାର ରିପିଟ୍ ହେଉଛନ୍ତି। ବୁଝିପାରିଲେ କି ନାହିଁ? ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା 1/7ର ଦେଖିବା। ଦେଖ, 1/7 ତ ଗୋଟେ ପରିମେୟ ସଂଖ୍ୟା, କାହିଁକିନା ତାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିସାରିଛେ। 1/7 ଏହାର ଲବ ବି ଅଛି, ହର ବି ଅଛି, ତ ଇଏ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଯଦି ଆମେ ୟାକୁ ଦଶମିକ ରୂପରେ ପ୍ରକାଶ କରିବା, 1ରେ 7 ହରଣ କର, 7 0 0, 1ରୁ 7, 1ରୁ 0 ଗଲେ 1, ପଏଣ୍ଟ ବସିଗଲେ ହେଲା 10, 7 କେ 7, 10ରୁ 7 ଗଲେ 3, ପଏଣ୍ଟ ପାଇଁ ହେଇଯିବ 10, 0 ଆସିଯିବ ଏଠି। ବୁଝିପାରୁଛେ କି ନାହିଁ? 30 ହେଇଗଲା। ତ 7 ଚଉ ହେଇଯିବ କେତେ? 28। 30ରୁ 28 ଗଲେ 2, ପଏଣ୍ଟ ପାଇଁ 0 ବସିଯିବ, 20 ହେଇଗଲା। 7 ଦୁଣେ ହେଇଯିବ କେତେ? 14, 6 ହେଇଗଲା 60। 7 କେ ପଣିକାରେ କେଉଁଠି 60 ଅଛି? 7 ଅଷ୍ଟା 56, 4 ଆସିଯିବ 40, 7 ପଞ୍ଚା 35, 40ରୁ 35 ଗଲେ 5, 0 ଆସିଗଲା। 7 ପଣିକାରେ କେଠି 50 ପାଖାପାଖି ସଂଖ୍ୟା ଅଛି? 7 ସତା 49, 50ରୁ 49 ଗଲେ କେତେ? 1, 0 ଆସିଯିବ ପୁଣି। ବୁଝିପାରିଲେ କି ନାହିଁ? 7 କେ ପଣିକାରେ କେଠି 10 ଅଛି? ତୁମେ କହିବ 7 କେ 7 ପଡ଼ିବ ଏଇ ଜାଗାରେ। ପୁଣି 1 ପାଖରୁ ଆଉ ଥରେ ରିପିଟ୍ ହେବ। ୟା ପରେ କେମିତି ଚାଲିବ ଜାଣିଛ? 1 4 2 8 5 7, ପୁଣି 7 ପରେ 1 ଆସିଯିବ, 1 4 2 8 5 7, ଏଇଭଳିଆ ବଢ଼ି ବଢ଼ି ଚାଲିବ। ତ ବର୍ତ୍ତମାନ ଆକୁ ଆମେ ଏମିତି ଲେଖିପାରିବା, 1/7 equal to 0.142857 ଉପରେ ବାର ଦେଇପାରିବା। ବୁଝିପାରିଲେ କି ନାହିଁ? ତ ଏଇଟା ଗୋଟେ ପୌନପୁନିକ ଦଶମିକ ସଂଖ୍ୟା, ଆଉ ସମସ୍ତ ପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ା ପରିମେୟ ଅଟନ୍ତି। ଯେହେତୁ ଏଇଟା ଗୋଟେ ପୌନପୁନିକ ଦଶମିକ ସଂଖ୍ୟା, ତା ଉପରେ ବାର ଲାଗିଛି, ସେ ପରିମେୟ ସଂଖ୍ୟା। ତା ପରିମେୟ ରୂପରୁ ହିଁ ତ ଆମେ ଦଶମିକରେ ପ୍ରକାଶ କଲେ ନା ଆକୁ। ତ ଦେଖ, ଯଦି ପୌନପୁନିକ ଦଶମିକ ସଂଖ୍ୟା ଅଛି, ତାହେଲେ ସେଟା ଗୋଟେ ପରିମେୟ ସଂଖ୍ୟା ହେବ। ଦେଖ, କହିଲେ ଦେଖିବା, 0.123 123 123 123 ଏମିତି ଦଶମିକ ପଡ଼ିଛି। ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ କି ହେବନି? ହବ, କାହିଁକି ନା ଏଇଟା ପୌନପୁନିକ ଦଶମିକ ସଂଖ୍ୟା, ମାନେ 0.123 ଉପରେ ବାର ଅଛି, 0.123 123 123 ରିପିଟ୍ ହେଇକି ଚାଲିଛି। ଯଦି ଏଇଭଳିଆ ରିପିଟେସନ୍ ମୋଡ଼ରେ ଥିବ, ତାହେଲେ ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା। କିନ୍ତୁ ଧରାଯାଉ ତୁମକୁ ଦେଇଛି ପାଏ। ପାଏ ତମେ କେମିତି ଲେଖିବ? ତୁମେ କହିବ 3.14159, ରାଣ୍ଡମ୍ ନମ୍ବର ଏମିତି ଚାଲିଲା, ଯେକୌଣସି ନମ୍ବର ହେଲା। ତ ଏଇଟା ତ କିଛି ରିପିଟେଡ୍ ହେଇନି। ବୁଝିପାରିଲେ କି ନାହିଁ? ଯଦି ରିପିଟ୍ ହେଇଥାନ୍ତା ବା ପୌନପୁନିକ ରୂପରେ ଥାନ୍ତା, ତାହେଲେ ଇଏ ଗୋଟେ ପରିମେୟ ସଂଖ୍ୟା ହେଇଥାନ୍ତା। ତ ୟାକୁ ବର୍ତ୍ତମାନ ପରିମେୟ ରୂପରେ ପ୍ରକାଶ କରିବା ବଡ଼ କଷ୍ଟ। ବହୁତ ସଂଖ୍ୟା ଅଛି ଆଉ ସେଟା ରିପିଟ୍ ବି ହେଇନି, ତାକୁ ପରିମେୟ ରୂପରେ ପ୍ରକାଶ କରାଯାଇପାରିବ ନାହିଁ। ତ ଇଏ ଗୋଟେ ପରିମେୟ ସଂଖ୍ୟା ନୁହେଁ, ପାଏ ଗୋଟେ ପରିମେୟ ସଂଖ୍ୟା ନୁହେଁ। ବୁଝିପାରିଲେ କି ନାହିଁ? କିନ୍ତୁ ଯଦି ପୌନପୁନିକ ଦଶମିକ ସଂଖ୍ୟା ଥିବ, ତାହେଲେ ସିଏ ହେବ ପରିମେୟ ସଂଖ୍ୟା। ବୁଝିପାରୁଛ? ଆଉ ପୌନପୁନିକ ଦଶମିକ ସଂଖ୍ୟା ଗୁଡ଼ାକୁ ଆମେ ପରିମେୟ ରୂପରେ ବି ପ୍ରକାଶ କରିପାରିବା। ଦେଖ, କେମିତି ଆମେ ପ୍ରକାଶ କରିବା ତା ଆମେ ଏକ୍ଜାମ୍ପଲ୍ 4ରୁ ବୁଝିବା।
ତୁମେ ଯେକୌଣସି ଦଶମିକ ସଂଖ୍ୟାକୁ ଅସୀମ ରୂପରେ ପ୍ରକାଶ କରିଦେଇପାରିବ, ଜାଣିଛ ଏ କଥା? ଯେମିତିକି ଧରାଯାଉ ତୁମକୁ ଦିଆଗଲା 0.4, ୟାକୁ ତୁମେ ଅସୀମ କରିଦେଇପାରିବ। କେମିତି ନା ତାପରେ ଜିରୋ ଲଗେଇ ଦିଅ, ଜିରୋ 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 ଜିରୋ, ଯେତେଟା ଜିରୋ ଲଗେଇଲେ ବି ତ କିଛି ଫରକ ନାହିଁ, ବୁଝିପାରୁଛ ନା? ଏ ଅସୀମ ହେଇଯିବ। ଯଦି ଧରାଯାଉ ତୁମକୁ ଦେଇଛି 1.283, ଏତିକି ଦେଇଛି, ତ ବର୍ତ୍ତମାନ ଆମେ କ'ଣ କରିବା ନା ୟା ପରେ ଯେତେ ଗୁଡ଼ା ଶୂନ ବସେଇଦେବା, ଇଏ ଅସୀମ ହେଇଯିବ, ଅସୀମ ଦଶମିକ ସଂଖ୍ୟା ହେଇଗଲା, ବୁଝିପାରୁଛ କି ନାହିଁ? ତା ଦେଖ, ଦଶମିକ ପରେ ଯଦି ଡାହାଣ ଆଡ଼କୁ ତୁମେ ଯେତେଟା ବି ଶୂନ ବସେଇବ ତାର କିଛି ଭ୍ୟାଲୁ ନାହିଁ। ତ ଯେକୌଣସି ଦଶମିକ ସଂଖ୍ୟାକୁ ତୁମେ ଅସୀମ ସଂଖ୍ୟାରେ ପରିଣତ କରିଦେଇ ପାରିବ, ହେଲା। ଆଉ ସେଗୁଡ଼ା ସବୁ ହେବେ ପରିମେୟ ସଂଖ୍ୟା। ଏବେ ବୁଝିପାରିଲ କେଉଁ ସଂଖ୍ୟା ଗୁଡ଼ା ପରିମେୟ ସଂଖ୍ୟା ଆଉ କେଉଁ ଦଶମିକ ସଂଖ୍ୟା ଗୁଡ଼ା ଅପରିମେୟ ସଂଖ୍ୟା? ଚାଲ ଏକ୍ଜାମ୍ପଲ୍ 4କୁ ଯିବା। ଉଦାହରଣ 4ରେ ଦେଖ, ସେ କହିଛି ଯେ କିଛି ଦଶମିକ ସଂଖ୍ୟା ତୁମକୁ ତଳେ ଦିଆଗଲା ଆଉ ସେଗୁଡ଼ାର ପରିମେୟ ରୂପ ତୁମେ ବାହାର କର। ଯେମିତିକି ପ୍ରଥମ ପ୍ରଶ୍ନ ଅଛି 0.58, ୟାକୁ ତୁମେ ପରିମେୟ ରୂପରେ ପ୍ରକାଶ କର। ତୁମେ କହିବ ଏଇଟା ବୋକା ନା କ'ଣ, ଦେଖ କେମିତି ବାହାର କରିଦେଉଛି, 58 ବାଇ 100 ହେଇଗଲା ପରିମେୟ ରୂପ, ହେଲା। ଏଇଟା ସସୀମ ଦଶମିକ ସଂଖ୍ୟା ନା, ସସୀମ ରୂପରେ ଅଛି, ତ ୟାକୁ ପରିମେୟ ରୂପରେ ପ୍ରକାଶ କରିବା ବଡ଼ ସହଜ। ଦୁଇରେ କାଟିଦିଅ, ଦୁଇରେ କାଟିଦେଲେ କେତେ ଆସିଯିବ ତୁମର? 2 ଦୁନେ 4, 2 9 18, 29 ବାଇ 50 ଆସିଯିବ। 29 ବାଇ 50 ହେଉଛି ଏହାର ପରିମେୟ ରୂପ, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି 5.7 ଉପରେ ବାର। ଏହାର ଅର୍ଥ କ'ଣ ନା 5.7777777777 ଆଗକୁ ଚାଲିଛି। ତ ଏଟା ଅପରିମେୟ ସଂଖ୍ୟା ହେବ ନା ପରିମେୟ ସଂଖ୍ୟା ହେବ? ତୁମେ କହିବ ସାର୍ ଏଟା ପରିମେୟ ସଂଖ୍ୟା ହେବ, କାହିଁକି ନା ରିପିଟେସନ୍ ମୋଡ଼ରେ ଅଛି, ଦଶମିକ ପରେ ଗୋଟେ ନମ୍ବର ବାରମ୍ବାର ଆବୃତ୍ତି ହେଇଛି, ବୁଝିପାରିଲ? ତ ଏଭଳିଆ ସଂଖ୍ୟାକୁ ଆମେ କ'ଣ କହିବା? ପରିମେୟ ସଂଖ୍ୟା। କିନ୍ତୁ ଏହାକୁ ପରିମେୟ ରୂପରେ କେମିତି ପ୍ରକାଶ କରିବା, ଅର୍ଥାତ୍ ପି ବାଇ କ୍ୟୁ ଫର୍ମରେ କେମିତି ପ୍ରକାଶ କରିବା, ଭଗ୍ନାଂଶ ରୂପରେ କେମିତି ପ୍ରକାଶ କରୁଛ ଦେଖ। ଲେଖିବ ଲେଟ୍ ବା ଧରାଯାଉ x equal to 0.5.7 ଉପରେ ବାର, ଏକ୍ସର ମାନ ନେଇଯିବା 5.7 ଉପରେ ବାର। ଏବେ ଦେଖ ବୋଥ୍ ସାଇଡ଼୍ରେ 10 ମଲ୍ଟିପ୍ଲାଏ କର, ଏକ୍ସରେ ବି 10 ମଲ୍ଟିପ୍ଲାଏ କର ଆଉ 5.7 ଉପରେ ବାରର ବି 10 ମଲ୍ଟିପ୍ଲାଏ କର। ଯଦି ଆମେ 5.7 ଉପରେ ବାରରେ 10 ମଲ୍ଟିପ୍ଲାଏ କରିବା କେତେ ହେବ ଜାଣିଛ? ଧରାଯାଉ ତୁମକୁ ମୁଁ କହିଲି ଯେ 2.5ରେ ତୁମେ 10 ମଲ୍ଟିପ୍ଲାଏ କର, କେତେ ହେଇଯିବ? ଏଇ ଦଶମିକଟା ଗୋଟେ ସଂଖ୍ୟା ଆଗକୁ ପଳେଇବ, 25 ହେଇଯିବ, ମନେ ପଡ଼ୁଛି କି ନାହିଁ? ଧରାଯାଉ ତୁମକୁ କହିଲି ଯେ 3.892ରେ 10 ମଲ୍ଟିପ୍ଲାଏ କର, କେତେ ହେବ? ତୁମକୁ କହିବ ଗୋଟେ ସଂଖ୍ୟା ପାଇଁ, ଗୋଟେ ଶୂନ ପାଇଁ ଗୋଟେ ସଂଖ୍ୟା ଆଗକୁ ଦଶମିକ ପଳେଇବ, ମାନେ 3.8338.92 ହେଇଯିବ, ବୁଝିପାରିଲେ କି ନାହିଁ? ପଏଣ୍ଟଟା ଏଠିକି ପଳେଇବ। ଆଉ ଗୋଟେ କହିଲେ ଦେଖିବା, 57.283ରେ ଯଦି ଆମେ 100 ମଲ୍ଟିପ୍ଲାଏ କରିବା କେତେ ହେବ? ଦୁଇଟା ଶୂନ ଅଛି, ଦୁଇଟା ଶୂନ ପାଇଁ ଦଶମିକ କେଇଠିକି ପଳେଇବ? ଦୁଇଟା ସଂଖ୍ୟା ଆଗକୁ ପଳେଇବ, ଏଇଠିକି ପଳେଇବ। ତ ଆମେ ପାଇବା 5728 ପଏଣ୍ଟ ହେଇଯିବ 3, ବୁଝିପାରୁଛ ନା ନାଇଁ? ପଏଣ୍ଟ କେଇଠି ବସୁଛି? ଚାଲ ଏଠି ବି ସେଇଭଳିଆ କରିବା। 10 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ, ଗୋଟେ ଅଙ୍କ ଅଛି କିଏ 7, ମାନେ ଏଇଠିକି ପଳେଇବ ଦଶମିକଟା, ବୁଝିପାରିଲ? 57.777777 ହେଇଯିବ, ମାନେ ଆମେ ପାଇବା 57.7 ଉପରେ ବାର, ବୁଝିପାରିଲ ନା? ଚାଲ ତ 10x ଆମର କେତେ ବାହାରିବ? 57.7 ଉପରେ ବାର। ତ ୟାକୁ ନେବା ଇକ୍ୱେସନ୍ 1, ୟାକୁ ନେବା ଇକ୍ୱେସନ୍ 2, ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କରିବା, ଦେଖିବା କ'ଣ ହେଉଛି। ବାମ ପାଖରୁ ବାମ ପାଖ ବିୟୋଗ ହେବ, ଡାହାଣ ପାଖରୁ ଡାହାଣ ପାଖ ବିୟୋଗ ହେବ। 10ଟା ଏକ୍ସରୁ ଗୋଟେ ଏକ୍ସ ବିୟୋଗ କର, 10x minus x equal to 57.7 ଉପରେ ବାର ମାଇନସ୍ 5.7 ଉପରେ ବାର। 10ଟା ଏକ୍ସରୁ ଗୋଟେ ଏକ୍ସ ଗଲେ କେତେଟା ଏକ୍ସ ରହିବ? 9ଟା ଏକ୍ସ ରହିବ। ଇକ୍ୱାଲ୍ ଟୁ ଆମେ ଏଠି ଲେଖିବା 57.7 ଉପରେ ବାର ମାଇନସ୍ 5.7 ଉପରେ ବାର। ତ ଏଠି 7 ଉପରେ ବାରରୁ 7.7 ଉପରେ ବାର କଟିଗଲା, କେତେ ବାହାରିବ? 0। ଏଠି ରହିଲା 52, 52.0, ବୁଝିପାରିଲେ କି ନାହିଁ? ତ ଆନ୍ସର୍ ବାହାରିବ 52। 7 ଉପରେ ବାର, 7 ଉପରେ ବାର କଟିଗଲା, 57ରୁ 5 ଗଲେ ରହିବ 52, ବୁଝିପାରିଲ? ଏ 9ଟା ଏକ୍ସ ସାଙ୍ଗରେ କ'ଣ ହେଇକି ଅଛି? ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 52 ବାଇ 9। ଏକ୍ସ କାହାକୁ ନେଇଥିଲେ ଆମେ? 5.7 ଉପରେ ବାରକୁ ନେଇଥିଲେ। ତ ଆମେ ଏଠି ଲେଖିଦେଇପାରିବା 5.7 ଉପରେ ବାର ଇକ୍ୱାଲ୍ ଟୁ 52 ବାଇ 9 ହେଇଗଲା। ଦେଖ ତୁମର ପରିମେୟ ରୂପରେ ପ୍ରକାଶ ହେଇଗଲା, ପି ବାଇ କ୍ୟୁ ଫର୍ମରେ ଲେଖିଦେଲେ ଆମେ 52 ବାଇ 9, ବୁଝିପାରିଲ ନା ନାହିଁ? ତ ସେ ତୁମକୁ ପଚାରିଥିଲା 5.7 ଉପରେ ବାରକୁ ପରିମେୟ ରୂପରେ ପ୍ରକାଶ କର, କରିଦେଲେ 52/9। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖ ତୁମେ। ପରବର୍ତ୍ତୀ ପ୍ରଶ୍ନ କହିଛି ବିଟ୍ 3ରେ ଯେ 1.32 ଉପରେ ବାର ଦିଆଯାଇଛି। ତ 1.32 ଉପରେ ବାରକୁ ତୁମେ କ'ଣ କରିବ ନା ପରିମେୟ ରୂପରେ ପ୍ରକାଶ କରିବ। ଏହାର ଅର୍ଥ ତୁମେ ବୁଝିପାରୁଛ? 1.32 32 32 32 ଏମିତି ହେଇକି ଆଗକୁ ବଢ଼ି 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 ଯାଇଛି, ବୁଝିପାରିଲ ନା ନାହିଁ? ତ ଇଏ ପରିମେୟ ସଂଖ୍ୟା, କିନ୍ତୁ ପରିମେୟ ରୂପରେ ନାହିଁ, ଆମକୁ ପରିମେୟ ରୂପକୁ ଆଣିବା ପାଇଁ ପଡ଼ିବ, ମାନେ ପି ବାଇ କ୍ୟୁ ଫର୍ମରେ ବା ଭଗ୍ନାଂଶ ରୂପରେ ଆମକୁ ପ୍ରକାଶ କରିବା ପାଇଁ ପଡ଼ିବ। ଲେଖିବା let x equal to 1.32 ଉପରେ ବାର ଦେଇଦେବା ଏଠି। ଏବେ ଦେଖ 1 ଏଠି ବୋଥ୍ ସାଇଡ଼୍ରେ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଆମେ 10 ମଲ୍ଟିପ୍ଲାଏ କରିବା। ତ 10x କେତେ ବାହାରିବ? ୟା ସାଙ୍ଗରେ 10 ମଲ୍ଟିପ୍ଲାଏ କଲ ଦେଖିବା, 10 ମଲ୍ଟିପ୍ଲାଏ କଲେ କ'ଣ ହେବ ନା ଏ ଦଶମିକଟା ଗୋଟେ ଆଗକୁ ପଳେଇବ, ଗୋଟେ ଆଗକୁ ପଳେଇଲେ କ'ଣ ହେଇଯିବ ନା 13.232323 ହେଇଯିବ, 23 ଉପରେ ବାର ହେଇଯିବ। ତ ଆମେ ପାଇବା 13.23 ଉପରେ ବାର ହେଇଯିବ, ବୁଝିପାରିଲ ନା ନାହିଁ? ଏବେ ଆମେ ସେଇ ଏକ୍ସରେ ଯଦି 100 ଗୁଣନ କରିବା, 100 ଏକ୍ସ କେତେ ହେଇଯିବ? 100 ଏକ୍ସ ବେଳେ ଦୁଇଟା ଶୂନ ଅଛି, ତ ଦୁଇଟା ଆଗକୁ ପଳେଇବ, ଏଠିକି ପଳେଇବ ଦଶମିକ, ତ 132.323232 ହେଇଯିବ, ବୁଝିପାରିଲେ କି ନାହିଁ? ତ 132.323232 ମାନେ 32 ଉପରେ ବାର ଦେଇଦେବା, ବୁଝିଗଲା? ମୁଁ 100 ଏକ୍ସ କାହିଁକି ଗୁଣିଲି ଏଠି, 100 ଏକ୍ସ କାହିଁକି କଲି ନା ଏଇ 32 ଫର୍ମକୁ ଆଣିବାର ଅଛି ମୋତେ। ତ ଏଠି ଦେଖ 32 23 ଥିଲା ନା, ମୁଁ 32 କରିବାର ଅଛି। ତ ୟାକୁ ଇକ୍ୱେସନ୍ 1 ଦେଇଦିଅ, ୟାକୁ ଇକ୍ୱେସନ୍ 2 ଦେଇଦିଅ। ଏବେ ସମାଧାନ କରିଦିଅ, ଆନ୍ସର୍ ତୁମେ ପାଇଯିବ। ଲେଖ equation 2 minus equation 1, this implies that 100x minus x equal to 132.32 ଉପରେ ବାର minus 1.32 ଉପରେ ବାର। ତ 32 ଉପରେ ବାର 32 ଉପରେ ବାର କଟିଗଲା। 132ରୁ 1 ଗଲେ କେତେ? 131। 100ଟା x ରୁ ଗୋଟେ x ବିୟୋଗ କଲେ କେତେ x ଆସିବ? 99x equal to 131। ଆଉ x କେତେ ଆସିବ? 131 ବାଇ 99। X ଆମେ କାହାକୁ ନେଇଥିଲେ? 1.32 ଉପରେ ବାରକୁ ନେଇଥିଲେ। ତ ଆମେ ଲେଖିବା 1.32 ଉପରେ ବାର ସମାନ 131 ବାଇ 99। ବୁଝିପାରିଲ? ଦେଖ ଆମେ ପରିମେୟ ରୂପରେ ପ୍ରକାଶ କରିଦେଇଛେ, ବୁଝିପାରିଲ ନା ନାହିଁ? ଚલો ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 4। ଦେଖିବା ବିଟ୍ 4ରେ କ'ଣ କ୍ୱେଶ୍ଚନ୍ ଅଛି। ଲିଭେଇ ଦେଉଛି ଏଇଟା, ବିଟ୍ 1 ବିଟ୍ 2 ଲିଭେଇ ଦେଉଛି ତୁମ ପାଇଁ। ଇଏ ହେଉଛି ଉଦାହରଣ 4, ଗଣିତ ଆମେ କରୁଛେ ଉଦାହରଣ 4। ଲେଖ ବିଟ୍ 4 କ'ଣ କ୍ୱେଶ୍ଚନ୍ ଅଛି?
0.712
0.712 ଉପରେ ବାର, ଏମିତି ଅଛି 12 ଉପରେ ବାର ଖାଲି। ଆଚ୍ଛା ଠିକ୍ ଅଛି। ଦେଖ ତ ଏଟାକୁ ନେଇଯାଅ, let x equal to 0.712 ଉପରେ ବାର, ମାନେ ଏଟା ବୁଝିପାରୁଛ ତ? ୟାର ଅର୍ଥ ହେଉଛି 0.7 ଅଛି, ତାପରେ 12 12 12 ରିପିଟ୍ ହେଇଛି, ବୁଝିପାରିଲ ନା? ଏମିତି ହେଇକି ଯାଇଛି ଆଗକୁ, ଖାଲି 12 12 12 12। ଏବେ ଆମେ କ'ଣ କରିବା? ବୋଥ୍ ସାଇଡ଼୍ରେ 10 ଗୁଣିବା, 10x equal to 7.12 ଉପରେ ବାର ଆସିଯିବ, ବୁଝିପାରିଲ? ଗୋଟେ ଦଶମିକ ଆଗକୁ ଯିବ ନା। ଚାଲ ଏଠି 100 ଗୁଣିବା। ଏବେ 100x କେତେ ବାହାରିବ ନା ତୁମକୁ 100 ଗୁଣିଲେ ଆମେ କ'ଣ କରିବା ନା ଦୁଇଟା ସଂଖ୍ୟା ଆଗକୁ ନେଇଯିବା ଦଶମିକକୁ, ତ ଏଠିକି ପଳେଇ ଆସିବ ତୁମର ଦଶମିକ। ତେଣୁ ଆମେ ପାଇବା 71.212121 ହେଇଯିବ, 21 ଉପରେ ବାର ହେଇଯିବ, ବୁଝିପାରିଲ ନା ନାହିଁ? ତ ଏଠି ତ ଅଛି 12 ଉପରେ ବାର, ଏଠି ଅଛି 21 ଉପରେ ବାର। ଆମକୁ 12 ଉପରେ ବାର ଆଉ ଗୋଟେ ଆଣିବା ପାଇଁ ପଡ଼ିବ। ତ ଏଠି କ'ଣ କରିବା ନା 1000x କରିବା, 1000 ଗୁଣିବା। 1000 ଗୁଣିଲେ କ'ଣ ହେବ ନା ତିନିଟା ଶୂନ ପାଇଁ ତିନିଟା ସଂଖ୍ୟା ଆଗକୁ ପଳେଇବ, ତ ଏଇଠି ପଏଣ୍ଟ ବସିବ, 712.12 ଉପରେ ବାର ହେଇଯିବ, 12 12 12 ଲାଗିବ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ୟାକୁ ଦିଅ ଇକ୍ୱେସନ୍ 1 ଆଉ ୟାକୁ ଦିଅ ଇକ୍ୱେସନ୍ 2। ଏବେ ସମାଧାନ କରିଦିଅ, ତୁମେ ଆନ୍ସର୍ ପାଇଯିବ। ଦେଖ କେମିତି କରୁଛି, ଇକ୍ୱେସନ୍ 2 ମାଇନସ୍ କରିବା ଇକ୍ୱେସନ୍ 1। ଇକ୍ୱେସନ୍ 2ରେ ଅଛି 1000x minus equation 1ରେ ଅଛି 10x equal to 712.12 ଉପରେ ବାର ମାଇନସ୍ 7.12 ଉପରେ ବାର। 1000ଟା ଏକ୍ସରୁ 10ଟା ଏକ୍ସ ଗଲେ କେତେଟା ଏକ୍ସ ପାଇବ ରେ? 990ଟା ଏକ୍ସ ପାଇବ। ସାବାସ, 990 ଏକ୍ସ ସମାନ କହିଲେ ଦେଖିବା, 712ରୁ 7 ବିୟୋଗ କର, 12 ଉପରେ ବାର 12 ଉପରେ ବାର କ୍ୟାନସେଲ୍ ହେଇଗଲା। 712ରୁ 7 ବିୟୋଗ କର, କେତେ ବାହାରିବ? 705 ପାଇବ। ସାବାସ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 705 ଡିଭାଇଡେଡ଼ ବାଇ 990 ହେଲା। ଏ 990ଟା ଏକ୍ସ ସାଙ୍ଗରେ କ'ଣ ଥିଲା? ଗୁଣ ନେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଯିବ। 705ରେ 990 ହରଣ ହେଇଯିବ। କାହା ଦେଇ କଟିବ? 5 ଦେଇ କଟିଯିବ ନା? 5 କେ 5 20, 5 20, 5 5 କେ 5। ଆଉ 990କୁ କାଟିଲେ ଦେଖିବା, 5 କେ 5 49, 5 9 45, ତାପରେ କେତେ ହେଇଯିବ? 45 ନେ 4, 40, 5 ଅଷ୍ଟା 40, 198, 141 ବାଇ 198। ଏଟା ବି 3 ଦେଇକି କଟିଯିବ ବୋଧେ। 3 ଦେଇକି କାଟିଲେ ଦେଖିବା। ହଁ, କଟିଯିବ 3 ଦେଇକି। 3 ଚଉ 12, 13 14 21, 3 ସତା 21, 47। 3ରେ କାଟିଲ ଏଟାକୁ ଦେଖିବା 198କୁ, 3 6 18, 3 6 18, 66। ଆମେ ପାଇବା 47 ବାଇ 66। ବୁଝିପାରିଲ ତ? ଏକ୍ସ ବାହାରିଲା କେତେ? 47 ବାଇ 66। ଏକ୍ସ ଆମେ କାହାକୁ ନେଇଥିଲେ? 0.712 ଉପରେ ବାର। ତ ଲେଖ 0.712 ଉପରେ ବାର ଇକ୍ୱାଲ୍ ଟୁ 47 ବାଇ 66। ବୁଝିପାରିଲ ନା ନାହିଁ? ତ ଯେମିତିକି ଆମକୁ ପ୍ରଶ୍ନରେ କହିଥିଲା କି 0.712 ଉପରେ ବାରକୁ ତମେ ପରିମେୟ ରୂପରେ ପ୍ରକାଶ କର, ଆମେ ପରିମେୟ ରୂପରେ ପ୍ରକାଶ କରିଦେଲୁ। ବୁଝିପାରିଲ? ଦେଖ, ଉଦାହରଣ 5ର ପ୍ରଶ୍ନ ଅଛି ଯେ ସରଳ କର। 1.19 ଉପରେ ବାରର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1.19 ଉପରେ ବାର ଇଣ୍ଟୁ 1.79 ଉପରେ ବାର ପ୍ଲସ୍ 1.79 ଉପରେ ବାରର ସ୍କୋୟାର। ତମେ ଯଦି ଏଠି 1.19 ଉପରେ ବାରକୁ ଏ ଦେଖିବ ଆଉ 1.79 ଉପରେ ବାରକୁ ବି ଦେଖିବ, ତାହେଲେ ତୁମକୁ ସଂଖ୍ୟାଟା ଏମିତି ଦେଖାହେବ, a square plus 2 a b plus b square। ବୁଝିପାରିଲେ କି ନାହିଁ? କେବଳ ଆମେ 1.19 ଉପରେ ବାର ଜାଗାରେ ଏ ଦେଖୁଛେ ଆଉ 1.179 ଉପରେ ବାର ଜାଗାରେ ଆମେ ବି ଦେଖୁଛେ। ବୁଝିପାରିଲେ କି ନାହିଁ? ତ ଏ ସ୍କୋୟାର ପ୍ଲସ୍ 2, ଏଟା ହେଉଛି a b plus b square। A square plus 2 a b plus b square କାହାର ସୂତ୍ର? ସାବାସ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏ ଜାଗାରେ ଆମେ ଲେଖିବା 1.19 ଉପରେ ବାର ପ୍ଲସ୍ ବି ଜାଗାରେ ଆମେ ଲେଖିବା 1.79 ଉପରେ ବାର ର ସ୍କୋୟାର। ଏବେ ଆକୁ ଟିକେ ପରିମେୟ ରୂପରେ ପ୍ରକାଶ କରିଦିଅ। 1.19 ଉପରେ ବାରକୁ ଆମେ କେମିତି ପରିମେୟ ରୂପରେ ଲେଖିବା? ଦେଖ, ଲେଖିବା let x equal to 1.19 ଉପରେ ବାର। ତାହେଲେ 10x କେତେ ବାହାରିବ? ତମେ କହିବ ସାର୍ 11.9 ଉପରେ ବାର। 100x କେତେ ବାହାରିବ ନା 119.9 ଉପରେ ବାର। ବୁଝିପାରିଲ? ତ ୟାକୁ ନେଇଯାଅ ଇକ୍ୱେସନ୍ 1 ଆଉ କୁ ନେଇଯାଅ ଇକ୍ୱେସନ୍ 2। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଯଦି ମାଇନସ୍ କରିବା, ତାହେଲେ 100ରୁ 10 ଗଲେ କେତେ? 90x equal to 9 ଉପରେ ବାର, 9 ଉପରେ ବାର କଟିଗଲା। 119ରୁ 11 ବିୟୋଗ କର, କେତେ ବାହାରିବ? 119ରୁ 11 ବିୟୋଗ କଲେ କେତେ ବାହାରିବ? 108, ପକ୍କା। ତ ଆମେ ପାଇବା x equal to 108 divided by 90। ବୁଝିପାରିଲ? ଏକ୍ସ କାହାକୁ ନେଇଥିଲେ ନା 1.19 ଉପରେ ବାର ଇକ୍ୱାଲ୍ ଟୁ 108 ବାଇ 90। ଚલો, ବୁଝିପାରୁଛ? ପରବର୍ତ୍ତୀ ଜିନିଷଟାକୁ ଦେଖ, 1.17 ଉପରେ, 1.79 ଉପରେ ବାର ଅଛି। ଲେଖିବା let x equal to 1.79 ଉପରେ ବାର ଦେଇଦେବା ଖାଲି। ଏକ୍ସ ନେଇଗଲେ କେତେ? 1.79 ଉପରେ ବାର। ତାହେଲେ 10x କେତେ ଆସିଯିବ? 17.9 ଉପରେ ବାର। ୟାକୁ ଦେଇଦିଅ ଇକ୍ୱେସନ୍ 1। ଆଉ 100x କେତେ ଆସିଯିବ? 179.9 ଉପରେ ବାର। ୟାକୁ ଦେଇଦିଅ ଇକ୍ୱେସନ୍ 2। ଏ ଦୁଇଟାକୁ ସମାଧାନ କରିଦିଅ, ଆନ୍ସର୍ ପାଇଯିବ। ଇକ୍ୱେସନ୍ 2ରୁ ଯଦି ଇକ୍ୱେସନ୍ 1କୁ ମାଇନସ୍ କରିବ, 100x ରୁ 10x ଗଲେ କେତେ? 100ରୁ 10 ଗଲେ କେତେ? 90। 90x equal to 9 ଉପରେ ବାର, 9 ଉପରେ ବାର ତ କ୍ୟାନସଲ୍ ହେଇଗଲା। 169ରୁ 17 ବିୟୋଗ କଲ ଦେଖିବା। 169ରୁ 17 ବିୟୋଗ କର, 9ରୁ 7 ଗଲେ 2, 7ରୁ 1 ଗଲେ 6, 1, 162 ପାଉଛେ। ତ ଏକ୍ସ ଇକ୍ୱାଲ୍ ଟୁ 162 ବାଇ 90। ଏକ୍ସ କାହାକୁ ନେଇଥିଲେ ଏଠି? 1.79 ଉପରେ ବାର। ତ 1.79 ଉପରେ ବାର ଆମେ ପାଇବା 169, 162ରେ, 162 divided by 90। ବୁଝିପାରିଲା ନାହିଁ? 162 divided by 90। 90x ଥିଲା କେତେ? 162। ଆଉ ଏକ୍ସ କେତେ ବାହାରିଲା? 162 by 90। X ଜାଗାରେ ଆମେ ଲେଖିଦେବା 1.79 ଉପରେ ବାର equal to 162 by 90। ତ ଦେଖ, ଏଠି 1.19 ଉପରେ ବାର ଜାଗାରେ ଲେଖିବା ଆମେ 108 ବାଇ 90 ପ୍ଲସ୍ 1.79 ଉପରେ ବାର ଜାଗାରେ ଆମେ ଲେଖିବା 162 ବାଇ 90 ର ହୋଲ୍ ସ୍କୋୟାର ଦେଇଦେବା। ମିଶେଇଲେ ଦେଖିବା, 100 100 200, 262 8 କେତେ? 70। 270 ଡିଭାଇଡେଡ଼ ବାଇ 90 ର ସ୍କୋୟାର।
ମିଶାଇ ପାରିବ। ଲସାଗୁ ଚାଲି ଆସିଲା 90, ଉପରେ ଲବ ଦୁଇଟା ଯୋଗ ହେଇଯିବ, 108 162 ମିଶିଲେ କେତେ? 270। 0 0 କ୍ୟାନସେଲ୍ ହେଇଗଲା। ତ 27 ବାଇ 9ର ହୋଲ୍ ସ୍କୋୟାର। 27 ବାଇ 9 କେତେରେ? 9 ତିରି 27 ନା 3 ହେଇଗଲା। ତ 3 ସ୍କୋୟାର ଦେଇଦେଲ, 9 ବାହାରିବ ଆନ୍ସର୍। ତ ଆନ୍ସର୍ ବାହାରିବାର କେତେ? 9। ବୁଝିପାରିଲ? ତ ଏଠି ଆମେ ସରଳ କରିଦେଲୁ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।